ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମିଥୁନ ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫଲୋ ମି।
ନାନୀ।
ଏ ମୁନା ଭାଇ, ଆରେ କ'ଣ ହେଲା? ତୁ ପରା ଘର ଖୋଜିବାକୁ ଯାଇଥିଲୁ, ଘର ମିଳିଲାଟି? ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ।
ଏଇଟା କଣ ମଣିଷ ପଣିଆ?
ନହେଲେ ଘର ମାଲିକ ଘରେ ତାଲା ପକେଇଦେବ।
ସକାଳେ କହିବ ସଞ୍ଜ ବେଳକୁ ଘର ଖାଲି କର, ଏଇଟା କଣ କେବେ ସମ୍ଭବ ନାନୀ?
ଆରେ ଘର ମାଲିକର ଏକା ଅଛି, ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ, ନହେଲେ ସେ କହିଛି ଘରେ ତାଲା ପକେଇଦେବ।
ତାଲା ପକେଇଦବ? ଦେଖିବା କେମିତି ତାଲା ପକେଇଦବ।
ତୁ ସେମାନଙ୍କର କ'ଣ କରିପାରିବୁ? ତୁ ଜାଣିଛୁ ଘର ମାଲିକ କେତେ ବଡ଼ ଲୋକ? ଆରେ ସେ ନିଜେ ତ ଆସିବନି, ତାର ବହେ ଚାରା ଚାମୁଡ଼ା ପଠେଇଦେବ। 8-10 ଜଣ ଗୁଣ୍ଡା ଆସିବେ, ଘରୁ ସବୁ ଜିନିଷପତ୍ର ବାହାର କରି କାଢ଼ିଦେବେ। ତୁ କ'ଣ ସଲମାନ ଖାନ ହେଇଛୁ ଯେ ସେମାନଙ୍କ ସାଙ୍ଗରେ ଯାଇ ଫାଇଟିଂ କରିବୁ?
ନାନୀ, ତାହେଲେ ଆମେ କଣ କରିବା?
ମୁଁ ତ ସେଇ କଥା ଭାବୁଛି, କ'ଣ କରିବା। ଏତେ ବଡ଼ ସହରରେ ରାଣୀପଡ଼ାକୁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡିଏ ଜାଗାଟେ ବି ନାହିଁ। ଏ ମୁନା ଭାଇ, ଆଚ୍ଛା ତୁ ପରା କହୁଥିଲୁ ତୋର କିଏ ଜଣେ ଚିହ୍ନା ଜଣା ଅଛନ୍ତି, ତାଙ୍କ ଘର ଖାଲି ଅଛି, ସେ ଘର ଦେବେ ବୋଲି କହୁଥିଲେ, କ'ଣ ହେଲା, ଘର ଦେବେ ଟି?
ହଁ, ଘର ଦେବେ ଯେ, କିନ୍ତୁ
ଆରେ କିନ୍ତୁ ପୁଣି କ'ଣ? ତତେ ତ କହିଥିଲି ଯେତେ ଟଙ୍କା କହିବେ ତାଙ୍କୁ ହଁ କହିଦେଇ ଆସିବୁ, କିଛି ଆଡ଼ଭାନ୍ସ କରିଦେଇ ଆସିବୁ।
ନାନୀ, ସବୁ ଠିକ ହେଲା, ଘର ମାଲିକ ରାଜି ହେଲା ଆଉ ଆଡଭାନ୍ସ ବି ନେଲା। ହେଲେ ତା ସ୍ତ୍ରୀ ଯେତେବେଳେ ତମ ନାଁ ଶୁଣିଲା, କହିଲା ରାନୀ ପଣ୍ଡାକୁ ମୋ ଘରେ ରଖି ମୋ ଘରଟା କଣ ମୁଁ ବାଇଚି ଗୋଟି କରିବି?
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ଏଠି ବେଶ୍ୟାମାନଙ୍କ ପାଇଁ ସାହି ଅଛି, ରାଣୀମାନଙ୍କୁ ଧନ୍ଦା କରିବା ପାଇଁ ପାର୍କ ସିମେଣ୍ଟ ବେଞ୍ଚ ଅଛି, ଟୋକା ଟୋକୀମାନଙ୍କୁ ସେକ୍ସ କରିବା ପାଇଁ ଓ ହୋଟେଲ ମାଳମାଳ। କଲିକତାରୁ ରାଣୀମାନେ ରାଜଧାନୀକୁ ଧନ୍ଦା କରିବାକୁ ଆସିବେ ଯେ ବିୟୁଟି ପାର୍ଲର ବି ମାଳମାଳ। ହେଲେ ରାଣୀ ପଣ୍ଡା ଏମିତି କିଏ ଭୁଲ କିଏ ଦୋଷ କରିଦେଲା କେଜାଣି, ତାକୁ ଘର ଖଣ୍ଡେ ଦେବାକୁ ବି କେହି ରାଜି ହଉନାହାନ୍ତି।
ନାନୀ, ତମେ ଜମା ବ୍ୟସ୍ତ ହୁଅନି, ଘର ମାଲିକକୁ ଫୋନ କର, ତାଙ୍କୁ କୁହ ଆମକୁ ଆଉ ଦିନେ କି 2 ଦିନ ସମୟ ଦିଅନ୍ତୁ, ତାରି ଭିତରେ ଆମେ ଘର ଠିକ କରି ତାଙ୍କୁ ଘର ଛାଡ଼ିଦବା।
ଆରେ ଘର ମାଲିକର ଏକା ଅଛି, ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ। ମତେ ବାରମ୍ବାର କଲ୍ କରୁଛି ସେ, ମୁଁ ପରା ଜାଣିଶୁଣି ମୋବାଇଲକୁ ସୁଇଚ୍ ଅଫ୍ କରି ଘର ଭିତରେ ରଖିଦେଇକି ଆସିଛି।